ଆଜି 1 ନମ୍ବର ୱାର୍ଡରେ ଆମେ ଜନତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ। ଜନତା ଆଜି ଝାରସୁଗୁଡ଼ାର ସାଧାରଣ ଜନତା ଯେଉଁ ଲଢ଼େଇ ପାଇଁ ଲଢ଼ିଛନ୍ତି, ଯେଉଁ ଲଢ଼େଇ ଲଢ଼ୁଛନ୍ତି, ଯାହାଙ୍କର ମୌଳିକ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହେଲା ନାହିଁ, ସେ ଲଢ଼େଇରେ ଆମେ ନିଜକୁ ସାମିଲ କରିଛୁ। ଏ ଲଢ଼େଇ ତ ସାଧାରଣ ଜନତାଙ୍କର, ଆମେ ନିମିତ୍ତ ମାତ୍ର ଭାବରେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଉଛୁ। ଏବଂ ଏ ନ୍ୟାୟ ଓ ଅନ୍ୟାୟର ଲଢ଼େଇରେ ଜନତା ଆଜି ନ୍ୟାୟ ସାଙ୍ଗରେ ଅଛି। ଯେଉଁମାନେ 24 ବର୍ଷ ଧରିକି ଏଠି ଶାସନରେ ଅଛନ୍ତି, ଝାରସୁଗୁଡ଼ା ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟର ଜବାବ ଦେବା ପାଇଁ ଆଜି ସାଧାରଣ ଜନତା ସାରଥୀ ଭାବରେ ଆଗକୁ ବାହାରିଛନ୍ତି।
ଆପଣ କୋଉ କୋଉ ପ୍ରସଙ୍ଗ ଆପଣ ତ ଦେଖୁଛନ୍ତି, ସମସ୍ତ ସ୍ଥାନରେ ବୁଲୁଛନ୍ତି, ଝାରସୁଗୁଡ଼ା ସହର ସମେତ ଯୋଉ କୋଲାବିରା, ଲଇକେରା ସମସ୍ତ ଅଞ୍ଚଳରେ ବୁଲୁଛନ୍ତି, କେମିତି ରହିଛି ଭୋଟରଙ୍କ ମୁଡ୍?
ଦେଖନ୍ତୁ, ପ୍ରସଙ୍ଗ ମୁଁ କହିଲି 24 ବର୍ଷ ଭିତରେ 30ଟି ଜିଲ୍ଲାରେ ଯଦି ସବୁଠୁ ବେଶୀ ଅନ୍ୟାୟ କୋଉଠି ହେଇଛି, ସେ ହେଉଛି ଝାରସୁଗୁଡ଼ା ଜିଲ୍ଲା। ଆଜି ଝାରସୁଗୁଡ଼ାରେ 24 ବର୍ଷ ଶାସନରେ ଗୋଟେ ସରକାରୀ କଲେଜ ଦେଇପାରିଲେ ନାହିଁ। ଆଜି ଝାରସୁଗୁଡ଼ା ସହରରେ ଗୋଟେ ହସ୍ପିଟାଲ ଦେଇପାରିଲେ ନାହିଁ। 4 ବର୍ଷ ସ୍ୱାସ୍ଥ୍ୟମନ୍ତ୍ରୀ ରହିଲା ପରେ ବି ଏଠି ଝାରସୁଗୁଡ଼ା ସହରର ଲାଇଫ ଲାଇନ୍ ଯେଉଁ ମଙ୍ଗଳ ବଜାର ହସ୍ପିଟାଲ ବନ୍ଦ ହେଇକି ପଡ଼ିଛି। ଆଜି ଝାରସୁଗୁଡ଼ାକୁ ପାଉଁଶ ଗଦାରେ ପରିଣତ କରି ଦିଆଯାଇଛି। ପ୍ରଦୂଷଣର ସହର ହେଇଯାଇଛି ଝାରସୁଗୁଡ଼ା। ଆଜି ଗ୍ରାମାଞ୍ଚଳ ଯଦି କହିବା, ଗ୍ରାମାଞ୍ଚଳରେ ପିଇବାର ପାଣି ସୁବିଧା ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, କୋଉଠି ଲୋକମାନଙ୍କୁ ରାସନ କାର୍ଡ ନାହିଁ, ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଅନିୟମିତତା, ଘର ମିଳିନାହିଁ ଲୋକଙ୍କୁ, ଜମି ପଟ୍ଟା ମିଳୁନାହିଁ। ମୋଦି ସରକାର ITDA block ଘୋଷଣା କଲେ ଲଇକେରା ଏବଂ କିର୍ମିରା ବ୍ଲକକୁ ରାଜ୍ୟ ସରକାର ମାନ୍ୟତା ଦେଉନାହାନ୍ତି। ଚରମ ଅବହେଳାର ସ୍ୱୀକାର କରିଛନ୍ତି ଝାରସୁଗୁଡ଼ାକୁ। ଆଉ ଯଦି ଆଇନ ଶୃଙ୍ଖଳା କଥା କହିବା, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଗୋଟେ ମା ଆଜି ଚିନ୍ତା କରୁଛି ଛୁଆ ବାହାରକୁ ଗଲେ ଫେରିବ କି ନାହିଁ କହି।
ନିଶ୍ଚିତ କହିବା, ଯେହେତୁ ଆପଣ ତ ନିଜେ ରହୁଛନ୍ତି, ବିଭିନ୍ନ ଭୋଟର ପାଖକୁ ଯାଉଛନ୍ତି, ଭୋଟରଙ୍କ ମୁଡ୍ କେମିତି ରହୁଛି?
ଭୋଟର ନିଜେ ନିର୍ବାଚନରେ ଲଢ଼ିବା ପାଇଁ ଆଗେଇ ବଢ଼ିଛନ୍ତି। ଏ ନିର୍ବାଚନ ସାଧାରଣ ଜନତା ହିଁ ଲଢ଼ୁଛନ୍ତି, ଆମେ ନିମିତ୍ତ ମାତ୍ର। ମୁଡ୍ କଣ, ଲୋକେ ନିଜେ ଏ ରାଜ୍ୟ ସରକାର ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି।